ଗୁଜରାଟରେ ଭୟଙ୍କର ଦୁର୍ଘଟଣା। ପୋଲ ଭୁଶୁଡ଼ିବା ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ମଝି ନଈରେ ପୋଲ ଭୁଶୁଡ଼ିବା ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ପୋଲ ଭାଙ୍ଗିଯିବା ଘଟଣାରେ 9 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ହୋଇଥିବା ସୂଚନା ମିଳିଛି। ପ୍ରାଥମିକ ଅବସ୍ଥାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଇତିମଧ୍ୟରେ 9ରେ ପହଞ୍ଚିଛି ମୃତକଙ୍କ ସଂଖ୍ୟା। ଘଟଣାସ୍ଥଳରେ 10 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆଜି ସକାଳ 8ଟା ସୁଦ୍ଧା ପୋଲଟି ଭୁଶୁଡ଼ି ପଡ଼ିବା ପରେ ନଦୀ ମଝିରେ ଦୁଇ ଖଣ୍ଡ ହୋଇଯାଇଥିଲା। ପୋଲ ଉପରେ ଟ୍ରାଫିକ୍ ଜାମ୍ ହୋଇଥିବାରୁ ଏପରି ଅଘଟଣ ଘଟିଥିଲା। ପୁରୁଣା ପୋଲ ଥିବାରୁ ଏହା ଭୁଶୁଡ଼ି ପଡ଼ିଥିଲା। ପୋଲ ଦୁଇଫାଳ ହେବା ପରେ 5ରୁ ଅଧିକ ଗାଡ଼ି ନଦୀକୁ ଖସି ପଡ଼ିଥିଲା। ସେସବୁକୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଦୁଇଟି ଟ୍ରକ୍, ପିକଅପ୍ ଭ୍ୟାନ୍ ନଦୀରେ ପଡ଼ିଛି। ଗୋଟିଏ ଟ୍ରକ୍ ଝୁଲନ୍ତା ଅବସ୍ଥାରେ ପୋଲ ଉପରେ ରହିଛି। ଗୁଜରାଟ ବଡ଼ୋଦରା ମହିସାଗର ନଦୀ ଉପରେ ଥିବା ଗମ୍ଭୀରା ବ୍ରିଜ୍ ଭାଙ୍ଗିଯିବାରୁ ଗାଡ଼ିଗୁଡ଼ିକ ପୋଲ ତଳକୁ ଖସି ପଡ଼ିଥିଲା। ତେବେ ପୋଲଟି 43 ବର୍ଷ ପୁରୁଣା ହୋଇଥିବା କୁହାଯାଉଛି। ହଠାତ୍ ପୋଲ ଭାଙ୍ଗିବା ଫଳରେ ଦୁଇ ଭାଗ ହୋଇଯାଇଥିଲା ପୁରୁଣା ପୋଲ ଏବଂ ପୋଲ ଉପରେ ଥିବା ଲୋକଙ୍କ ଭିଡ଼ ଭିତରେ ଆତଙ୍କ ଖେଳିଯାଇଥିଲା। ଆଜି ସକାଳ 8:30 ବେଳେ ଏହି ଦୁର୍ଘଟଣା ଘଟିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଗୋଟିଏ ଟ୍ୟାଙ୍କର ଭାଙ୍ଗି ଯାଇଥିବା ପୋଲ ଅଧା ଝୁଲି ରହିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉଦ୍ୟମ ଚାଲିଛି ଯେ କିଭଳି ଭାବରେ ଉଦ୍ଧାର ହୋଇପାରିବ ଲୋକଙ୍କୁ। ତେବେ ଲୋକଙ୍କୁ ଖୋଜାଖୋଜି ମଧ୍ୟ କରାଯାଉଥିବା ଜଣାପଡ଼ିଛି। Bureau report, News Alert 24x7।